ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍କୃତା ନମତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍କୃତା ନମତସ୍ୟୈ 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 ନମୋ ନମଃ। କୁପେଶ୍ଚ କାଳୀ ସମରସ୍ୟ ଦୁର୍ଗା ଭଗବତୀ ଭବାନୀ ଚତୁର୍ଥୀ ବିଷ୍ଣୁ। ଧନ୍ୟବାଦ। ଓମ୍ ବାବା ବୃଦ୍ଧେଶ୍ୱର ଭଜନ ସମାରୋହ ତରଫରୁ ଆପଣମାନଙ୍କୁ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା। କାନୁପୁରା ଗ୍ରାମ ଆନୁକୂଲ୍ୟରେ ଜଗଜ୍ଜନନୀ, ଶକ୍ତିଦାୟିନୀ, ମୁକ୍ତିଦାୟିନୀ, ସୃଷ୍ଟିକାରିଣୀ, ଅଭୟଦାୟିନୀ ଶ୍ରୀ କରୁଣାମୟୀ ମାଙ୍କର ଆବିର୍ଭାବ ଆଜି ପବିତ୍ର ନବମୀ ତିଥିରେ ଆମ ଭଜନ ସନ୍ଧ୍ୟା ତରଫରୁ ସମସ୍ତଙ୍କୁ ଏ କାନପୁରାବାସୀର ସମସ୍ତ କମିଟି ସଦସ୍ୟ ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ, ମାଙ୍କର ଭକ୍ତମାନଙ୍କୁ ନିଜକୁ ଆମ ଭଜନ ସନ୍ଧ୍ୟା ତରଫରୁ ଏକ ସେବକ ମନୋବୃତ୍ତି ଭାବି ଆପଣମାନଙ୍କର ଚରଣାତଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ଏବଂ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି। ଜଗତଜନନୀ ମା ଦୁର୍ଗାଙ୍କର ଆଜି ନବମୀ ତିଥି। ଏଇ ମାଙ୍କର ଦୁର୍ଗା ପୂଜା ପ୍ରଥମେ ଆରମ୍ଭ ହୋଇଥିଲା କେବେ ନା ସେଦିନ ମର୍ଚ୍ଚିତ ପୁରୁଷ ପ୍ରଭୁ ରାମ, ସେଦିନ ମର୍ଚ୍ଚିତ ପୁରୁଷ ପ୍ରଭୁ ରାମ ବାରମ୍ବାର ଚେଷ୍ଟା କରି ରାବଣର ପ୍ରାଣକୁ ନେଇପାରିଲେ ନାହିଁ। ଆଉ ଡାକିଲେ, ଲକ୍ଷ୍ମଣ, ଆ ପାଇଁ ଉପାୟ। ଲକ୍ଷ୍ମଣ ଡାକିଲେ, ପ୍ରଭୁ, ବିନା ମାଙ୍କର କରୁଣାରେ କେହି ବଡ ହେଇନି କି ବଡ ହେଇପାରିବେ ନା। ଆଉ ରାବଣକୁ ନିଧନ କରିବା ପାଇଁ ହେଲେ ତମେ ମାଙ୍କର ଉପାସନା କର। ମର୍ଚ୍ଚିତ ପୁରୁଷ ପ୍ରଭୁ ରାମ ସେଦିନ ଦୁର୍ଗା ମାଙ୍କୁ ଉପାସନା କରିବା ପାଇଁ ଲକ୍ଷ୍ମଣ ଲାଲକୁ ଡାକିଲେ, ହେ ଲକ୍ଷ୍ମଣ, ପୂଜା ପାଇଁ 1008 ପଦ୍ମ ଫୁଲ ଶୀଘ୍ର ନେଇ ଆସ, ମାଙ୍କର ପୂଜା କରିବା। ଆଉ ନିର୍ଭୁଲ ଭାବରେ ସେଦିନ ଲକ୍ଷ୍ମଣ ଲାଲ 1001 ପଦ୍ମ ଫୁଲ ଆଣି ଥୋଇଦେଲେ। ମର୍ଯାଦା ପୁରୁଷ ପ୍ରଭୁ ରାମ ଯେତେବେଳେ ପୂଜା ଆରମ୍ଭ କରିବା ପାଇଁ ଯାଆନ୍ତି, ଗୋଟାଏ ଫୁଲ ସର୍ଟେଜ ହେଲା। ସେଦିନ ରାମ ଚିନ୍ତା କଲେ, ଲକ୍ଷ୍ମଣ ତ ବାରମ୍ବାର ଗଣିକି ଆଣିଛନ୍ତି, ପୁଣି ଗୋଟାଏ ଫୁଲ ସର୍ଟେଜ, କରିବି କଣ? ଆଉ ଯଦି ପୂଜା ମଧ୍ୟରେ ଉଠିକି ଯାଉଛି ଫୁଲ ପାଇଁ ନା, ମାଙ୍କର ପୂଜାରେ ବ୍ୟାଘାତ ହେବ। ଆଉ ଲକ୍ଷ୍ମଣଙ୍କ ଲାଲକୁ ଆଣିଲେ ପୂଜା ଠିକ ସେ ହେଇପାରିବ ନା। ଆଉ ମନେ ପଡିଗଲା ମର୍ଯାଦା ପୁରୁଷ ପ୍ରଭୁ ରାମଙ୍କର ସେଦିନର ସେଇ କଥା, ବୈଦେହୀ ମତେ ଡାକନ୍ତୁ ପଦ୍ମଲୋଚନ, ନୟନ ଲୋଚନ। ଆରେ, ମୋ କତିରେ ତ ଯୋଡ଼ିଏ ପଦ୍ମ ଅଛି ନା କିଏ ନା ମୋ ଆଖି ଦିଟା ଦିଟା ପଦ୍ମ। ରାବଣକୁ ବିନାଶ କରିବା ପାଇଁ ଭଗବାନ ରାମ ନିଜ ଧନୁଶର ଧରି ଯେତେବେଳେ ଆଖି ତାଡ଼ିବା ପାଇଁ ଯାଆନ୍ତି, ଡାକିଦେଲେ, ଆବିର୍ଭାବ ହେଲେ ଜଗତ ଜନନୀ ଶକ୍ତିଦାୟିନୀ ଦୁର୍ଗା। ଡାକିଲେ, ରାମ, ଆଖି ତାଡ଼ ନା, ଆଖି ନଷ୍ଟ କର ନା, ତମ ପୂଜା ଭକ୍ତିରେ ମୁଁ ସନ୍ତୁଷ୍ଟ। ଆଉ କଣ ପାଇଁ ମତେ ଡାକିଲ କହ। ମର୍ଯାଦା ପୁରୁଷ ପ୍ରଭୁ ରାମ ସେଦିନ ହାତ ଦିଟା ଯୋଡ଼ି ଦେଲେ, ଡାକିଲେ, ମା, ଶତ ଚେଷ୍ଟା କରି ରାବଣର ନିଧନ ହଉନି ନା ହବ ନା କେମିତି? ନା ତମେ ହନୁମାନ ସହିତ ମୈତ୍ର ବାନ୍ଧ। ଆଉ ମୈତ୍ର ବାନ୍ଧିଲେ ହନୁମାନ ମାଛି ରୂପ ହେଇଯିବ, ଚଣ୍ଡୀପାଠ ରାବଣର ବଣା ହେଇଗଲେ ରାବଣ ମରିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆଜିର ଏ ମାଙ୍କର ଆବିର୍ଭାବ ପାଇଁ ମୁଁ ସମସ୍ତଙ୍କୁ ଟିକେ ଯୋଡ଼ ହସ୍ତରେ ଏ ଭଜନ ସନ୍ଧ୍ୟା ତରଫରୁ ଆପଣମାନଙ୍କୁ ଅନୁରୋଧ କରିବି, ଟିକେ କରତାଳି ହରିବୋଲ ଦେଇ ଆଜିର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରିବା। ବୋଲ ଜୟ ଦୁର୍ଗା ମାଙ୍କର କି। ଧନ୍ୟବାଦ। ଆସନ୍ତୁ, ବର୍ତ୍ତମାନ ଓମ୍ ବାବା ବୃଦ୍ଧେଶ୍ୱର ଭଜନ ସନ୍ଧ୍ୟା ତରଫରୁ ଆପଣମାନଙ୍କୁ ଅନେକ ଅନେକ ପ୍ରୀତି ଭରା ଶୁଭେଚ୍ଛା ଜଣାଇ ଭେଟି ଦଉଛି ପ୍ରଥମ ଅର୍ଘ୍ୟ, ପ୍ରଥମ ପୁଷ୍ପାଞ୍ଜଳି, ପ୍ରଥମ ଗୀତଟି ମା ଖୋଜେ ମମତା, ମା ଖୋଜେ ମମତା। ଏ ଗୀତଟିକୁ ନେଇ ଆସୁଛନ୍ତି ଆମ।